ଦଶରଥଙ୍କୁ ଶବ୍ଦଭେଦୀ ବାଣର ଶିକ୍ଷା ଦେଲେ, କିନ୍ତୁ ରାତ୍ରକାଳ ବାଣର ସନ୍ଧାନ କେତେ ଯେ ମାରାତ୍ମକ ସେ ବିଷୟରେ ଶିକ୍ଷା ଦେଲେନି। ତେଣୁ ତମ ସେ ଶିକ୍ଷା ଏ ଅନ୍ଧପୁତ୍ର ଶ୍ରବଣ କୁମାର ଜୀବନ ନେଲା। ସେ ଶିକ୍ଷାର ସୁରକ୍ଷା ନାହିଁ, ସେ ଶିକ୍ଷା ଅସମ୍ପୂର୍ଣ୍ଣ। ତୁମେ ମତେ ଜୀବନ ଦିଅ, ଜୀବନ ଦିଅ, ଜୀବନ ଦିଅ।
ମୁଁ ପାରିବିନି, ମୁଁ ତମକୁ ଜୀବନ ଦେଇପାରିବିନି। ମୁଁ ଅଭିମନ୍ୟୁ, ଅର୍ଜୁନ ପୁତ୍ର ଅଭିମନ୍ୟୁ, କୃଷ୍ଣଙ୍କ ଭଣଜା ଅଭିମନ୍ୟୁ। ତୁମେ କଣ କଲ? କିନ୍ତୁ ତୁମ ସୁରକ୍ଷାର ସୁରକ୍ଷା ନାହିଁ। କଣ କରିଥିଲା ଏ ନିରୀହ ଯୁବକ? ମୋର କଣ ଭୁଲ ଥିଲା ଗୁରୁ? କାହିଁକି ମତେ ତୁମେ ମୃତ୍ୟୁ କଲ? କାହିଁକି?
କାରଣ ତୁମେ ଅଳ୍ପ ଜ୍ଞାନ ନେଇ ଚକ୍ରବ୍ୟୁହକୁ ଭେଦ କରିଥିଲ।
ତୁମେ ତ ଜ୍ଞାନୀ, ତୁମେ କାହିଁ ଯୁଦ୍ଧର ନିୟମ ଭଙ୍ଗ କଲ? ସପ୍ତରଥୀ ଏକତ୍ରିତ ହୋଇ କାହିଁ ଏକ ନିରୀହ ନିଷ୍ପାପ ଜୀବନକୁ ହତ୍ୟା କଲ?
ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ଖୋଜୁଛି ଅଭିମନ୍ୟୁ। ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତମେ ମତେ କ୍ଷମା କରିଦିଅ ଅଭିମନ୍ୟୁ, ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ମୁଁ କର୍ଣ୍ଣ, ମୁଁ ସୂତ ପୁତ୍ର କର୍ଣ୍ଣ। କିନ୍ତୁ ମୁଁ କଣ ଭୁଲ କରିଥିଲି ଗୁରୁଦେବ? କେବଳ ଏଇଆ ନା, ଶିକ୍ଷାରେ ମୋହରେ ମୁଁ ମୋ ଜାତିର ପରିଚୟ ଲୁଚାଇଥିଲି। କିନ୍ତୁ ଆପଣ କଣ କଲେ ଗୁରୁଦେବ? ଅଭିଶାପର ଅଗ୍ନିରେ ମୋର ପ୍ରାଣ ନେଇଗଲେ।
ତମର ମୃତ୍ୟୁ ପାଇଁ ତମେ ନିଜେ ଦାୟୀ। କିଛି କ୍ଷଣ ପାଇଁ ବିଦ୍ୟା ଭୁଲିଯିବାର ଅଭିଶାପ ମୁଁ ତମକୁ ଦେଇଥିଲି ସତ, କିନ୍ତୁ ଏହା ମଧ୍ୟ ମୁଁ ଜାଣିଥିଲି ଯେ ଯେପର୍ଯ୍ୟନ୍ତ ତୁମ ପାଖରେ ତୁମର କବଚ କୁଣ୍ଡଳ ଅଛି, ସେ ପର୍ଯ୍ୟନ୍ତ ତୁମର ମୃତ୍ୟୁ ଅସମ୍ଭବ। କିନ୍ତୁ ତମେ କଣ କଲ? ନିଜର ସୁରକ୍ଷା କବଚକୁ ଅନ୍ୟକୁ ଦାନ କରିଦେଲ।
ମୁଁ ରାମାୟଣ କିମ୍ବା ମହାଭାରତର କୌଣସି ଚରିତ୍ର ନୁହେଁ। ମୁଁ ଜଣେ ସାଧାରଣ ଖଣି ଶ୍ରମିକ। ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ସୁରକ୍ଷାର ଶେଷ କୋଉଠି?
ଜୀବନର ସମାପ୍ତିରେ ସୁରକ୍ଷାର ସମାପ୍ତି।
ତେବେ କୁହନ୍ତୁ, ମିଳନର ମଧୁର ଲଗ୍ନରେ କାହିଁ ବାଜି ଉଠେ ମୃତ୍ୟୁର ଶରଣାଇ? ସବୁଠାରୁ ବଡ ଜ୍ଞାନୀ ସବୁଠୁ ବଡ ଭୁଲ କଲା କାହିଁକି?
କିଏ ତମେ? କିଏ ତମେ? ତମେ ଏମିତି ହସୁଛ କାହିଁକି? କିଏ? କିଏ ତମେ? ଆମକୁ ଜୀବନ ଦିଅ, ଆମକୁ ସୁରକ୍ଷା ଦିଅ, ଆମକୁ ସୁରକ୍ଷା ଦିଅ।
ମୁଁ ତୁମମାନଙ୍କୁ ସୁରକ୍ଷା ଦେବି।
ତମେ ପାଗଳ ହେଇଯାଇଛ, ତୁମର ବୁଦ୍ଧି ନଷ୍ଟ ହୋଇଯାଇଛି। ଆମକୁ ମୁକ୍ତି ଦିଅ, ଆମକୁ ମୁକ୍ତି ଦିଅ, ଆମକୁ ମୁକ୍ତି ଦିଅ।
ମୁଁ ପାଗଳ ନୁହେଁ, ମୋର ବୁଦ୍ଧି ଭ୍ରଷ୍ଟ ହେଇନି। ହେ ଆଚାର୍ଯ୍ୟ ଦ୍ରୋଣ, ତମେ ଫେରିଯାଅ। ଅଭିମାନୀ ପରଶୁରାମ, ତମେ ଫେରିଯାଅ। ଏ ମାନବ ଜାତିକୁ ତମେ ଅଭିଶପ୍ତ କର ନା। ମୁଁ କେବଳ ରାଜକୁମାରଙ୍କର ଗୁରୁ ନୁହେଁ, ମୁଁ କେବଳ କ୍ଷତ୍ରିୟଙ୍କର ଗୁରୁ ନୁହେଁ, ମୁଁ ଆଜି ଏ ଶ୍ରମିକମାନଙ୍କର ଗୁରୁ। ଏ ମୋର ପ୍ରିୟ ଶ୍ରମିକଗଣ, ମୁଁ ତୁମମାନଙ୍କୁ ସୁରକ୍ଷିତ କରାଇବି।
ତାକୁ ପଣ୍ଡ କରିଦେଲା।
ନାହିଁ ଯୁବକ, କଳାରେ ଆଣି ଯାଇଛି ମୋ ପୂର୍ଣ୍ଣତା।
କି ପୂର୍ଣ୍ଣତା ବିଶୁ କାକା? ଏ ତ କଳଙ୍କ।
ହଁ, ଠିକ କହିଛ, ଏ ହେଉଛି କଳଙ୍କ। କଳଙ୍କ ବିନା କଳା ସମ୍ପୂର୍ଣ୍ଣ। କବି ଉପମା ଦିଏ ଚନ୍ଦ୍ରର, ଚନ୍ଦ୍ରରେ ବି ଅଛି କଳଙ୍କ। ସମାଜ ପ୍ରେମକୁ କହେ ମହାନ, କିନ୍ତୁ ପ୍ରେମକୁ କିଏ କଳଙ୍କିତ କରିଛି ଜାଣିଛ? ଏଇ ସମାଜ। କେତେ ଚାହିଁନଥିଲା ବିଚାରୀ, କେତେ ସୁଖ ପାଇଁ, କେତେ ରଙ୍ଗ ପାଇଁ, ଜୀବନର ରଙ୍ଗ, ଜୀବନକୁ ଆଉ ଏକ ଜୀବନ ସହ ମିଳେଇ ଚାଲିବାର ପ୍ରଚେଷ୍ଟା। କିନ୍ତୁ କଣ ହେଲା? କଣ ହେଲା? ଏଇମାନେ ତାକୁ ହତ୍ୟା କଲେ। କେବଳ ତାକୁ ନୁହେଁ, ତାର ସେ ସ୍ୱପ୍ନଟାକୁ ବି ହତ୍ୟା କଲେ। ପଚାର, ପଚାର ଏ ସମାଜକୁ, କିଏ ପ୍ରେମ ନ କରିଛି? କିନ୍ତୁ କେହି କହିବେନି, କେହି ସହିପାରିବେନି ସେଇ ପ୍ରେମର ମଧୁରତାକୁ, ସେଇ ପ୍ରେମର ସୌନ୍ଦର୍ଯ୍ୟତାକୁ।
ଓ, ତୁମେ ତାହେଲେ ମୋର ଚିତ୍ରରେ ସେଇଥିପାଇଁ କଳା ଲିପି ଦେଲ। ତୁମେ ତାହେଲେ ସେଇ ସମାଜର ଲୋକ। କିନ୍ତୁ ମୁଁ ଭାବିଥିଲି।
ଓ, ମୁଁ ସେମାନଙ୍କ ପରି ହେବିନି। ଏ ତ ନା ନା, ମୁଁ ସେମାନଙ୍କ ପରି ହେବିନି। କିନ୍ତୁ ତୁମେ କୁହ, ଗୋଟିଏ ଛତା କେତୋଟି ମସ୍ତକକୁ ଛାୟା ପ୍ରଦାନ କରିପାରିବ? ଗୋଟିଏ ହେଲମେଟ କେତୋଟି ମଣିଷକୁ ସୁରକ୍ଷା ଦେଇପାରିବ?
ଓହୋ, ତୁମେ ତାହେଲେ ମୋ ଚିତ୍ର ଏଇଆ ବୁଝିଛ ବିଶୁ କାକା। ବୁଝିଲ ବିଶୁ କାକା, ମୁଁ ଯୋଉ ମୋର ଏଇ ଚିତ୍ରରେ ଗୋଟିଏ ହେଲମେଟ ତଳେ ଦୁଇଟି ନାରୀଙ୍କ ଚିତ୍ର ରଖିଛି, ତା ଅର୍ଥ ହେଉଛି ଯେମିତି ଗୋଟିଏ ହେଲମେଟ ଦୁଇଟି ମସ୍ତକକୁ ସୁରକ୍ଷା ପ୍ରଦାନ କରିପାରିବନି, ସେମିତି ଗୋଟିଏ ପୁରୁଷ ଦୁଇଟି ନାରୀକୁ ସୁରକ୍ଷା ପ୍ରଦାନ କରିପାରିବ ନାହିଁ।
ତୁମେ ଚିତ୍ରକରର ଅନ୍ତରାତ୍ମାକୁ ପ୍ରକାଶ କରେ ସମ୍ବିତ, କିନ୍ତୁ ତୁମେ କହୁଛ କଣ ନା ତୁମ ଚିତ୍ରର ଅର୍ଥ ଅଲଗା।
ବନ୍ଦ କର, ତୁମେ ଏମିତି ହସୁଛ କାହିଁକି? ବନ୍ଦ କର ସେ ହସ।
ହସୁଛି କାହିଁକି? ହତାଶର ମାଦକତା ଭିତରେ ମୁଁ କାହିଁକି ହଜିଯିବି? ତୁମର ସେଇ ସୁନେଲି ସ୍ୱପ୍ନକୁ ମୁଁ ଧ୍ୱଂସ କରିବାକୁ ଦେବିନି। ଆଉ ତାକୁ ଯିଏ ଧ୍ୱଂସ କରିବାକୁ ଚେଷ୍ଟା କରିବ, ମୁଁ ତାକୁ ନଷ୍ଟ କରିବି। ମୁଁ ତାକୁ
ଇଡିଏଟ୍! ମୁଁ ତ ବାରମ୍ବାର ମନା କରୁଛି ସମ୍ବିତ, ଏ ପାଗଳଟାକୁ ଘରକୁ ନିଅନି। ରାସ୍ତା କଡ଼ରୁ ଭିକାରୀ ମାନଙ୍କୁ ଉଠେଇ ଆଣିବାର ଯୋଉ ଦୟା ଦେଖାଉଛ, ତା ଫଳ ତମେ ନିଶ୍ଚୟ ଭୋଗ କରିବ। ଆଉ ଏମିତି ଦିନ ଆସିବ, ଏଇ ପାଗଳ ତମକୁ ଖୁନ କରିବ, ଖୁନ।
ମୁଁ ପାଗଳ, ତୁମେ ପାଗଳ। କହିପାରିବ, କହିପାରିବ ମ୍ୟାଡାମ, ଏ ଦୁନିଆରେ କିଏ ପାଗଳ ନୁହେଁ? ମୁଁ ପାଗଳ, ତୁମେ ପାଗଳ। ଏ ଦୁନିଆରେ ସମସ୍ତେ
ସମ୍ବିତ, ଇଏ କଣ? ତମ ଆର୍ଟର ଇଏ କି ଦୁରବସ୍ଥା? କଣ ରୂପସୀ ପସନ୍ଦ ହେଲେନି?
ମୁଁ ତାକୁ ହତ୍ୟା କରିଛି, ମୁଁ ତାକୁ ଧ୍ୱଂସ କରିଛି, ମୁଁ ତାକୁ ବେକୁବ କରିଛି। ସେ ମତେ ଉପହାସ କରୁଥିଲା, ଉପହାସ।
ଚିତ୍ରକରକୁ ହତ୍ୟା କଲେ କଳାର କେବେ ମୂର୍ତ୍ତି ହୁଏନି ପାଗଳ। ସୃଷ୍ଟିକୁ ଧ୍ୱଂସ କଲେ ଲୋପ ହୁଏନି ସୃଜନୀ।
କଣ କହିଲ? ସୃଷ୍ଟିକୁ ଧ୍ୱଂସ କଲେ
ନ ଶୁଣିନା ସୁଜନୀ, ମତେ କ୍ଷମା କରିଦିଅ ସମ୍ବିତ, ମୋର ଭୁଲ ହେଇଯାଇଛି। ଏ ଝିଅ ଠିକ କହୁଛି, ସମାଜ ମଜନୁକୁ ହତ୍ୟା କରିଛି, ଲେଲାକୁ ବି ହତ୍ୟା କରିଛି, ମୟୂରକୁ ବି ହତ୍ୟା କରିଛି, କିନ୍ତୁ କରିପାରି ନାହିଁ ତାଙ୍କର ସ୍ନେହକୁ, ତାଙ୍କର ଅନୁରକ୍ତିକୁ।
ବିଶ୍ରାମ କର ବିଶୁ କାକା, ତୁମେ ଟିକେ ବିଶ୍ରାମ କର, ତୁମେ ଏବେ ଯାଅ।
ଓହୋ, ବିଶ୍ରାମ କରିବି, ମହାବିଶ୍ରାମ, ଅହୋ ବିଶ୍ରାମ।
ମୋ କଥା ମାନ ସମ୍ବିତ, ଏଇ ବୁଢା ପାଗଳକୁ ଘରୁ ବିଦା କରିଦିଅ। ତାହା ନହେଲେ ତାର ଏଇ ପାଗଳଟା ଦିନେ ଦିନେ ତମ ସର୍ବନାଶ କରିବ।
ବବିତା, ପ୍ଲିଜ ପ୍ଲିଜ। ସେ ଲୋକଟି କୌଣସି ସାଧାରଣ ଲୋକ ନୁହେଁ। ସେ ଗୋଟେ ଦିନ ଗୋଟେ ବିରାଟର ଖଣିର ମାଇନ୍ସ ମ୍ୟାନେଜର ଥିଲେ, ଆଉ କୌଣସି ଦୁର୍ଘଟଣା ଯୋଗୁଁ ତାଙ୍କର ଆଜି ଏ ଦୁରବସ୍ଥା।
ଆଉ ତମେ କଣ ଭାବୁଛ ତାଙ୍କର ଦୁରବସ୍ଥା ଦୂର କରି ତାଙ୍କ ଭିତରେ ଭରେଇ ଦେବ ବସନ୍ତର ସ୍ୱପ୍ନ, ଆଉ ଏକ ଦରଖାସ୍ତ କାଗଜ ପୁଟା ଲେଖିଦେବ ଯୌବନ ଲିପି?
ଆଙ୍କି ନ ପାରିଲେ ବି ଜାଣି ତ ପାରିବି ତାଙ୍କ ଜୀବନର ଇତିହାସ। ହଁ ବବିତା, କାହିଁକି କେଜାଣି ଇଚ୍ଛା ହୁଏ ଜାଣିବାକୁ ତାଙ୍କ ଜୀବନର ଇତିହାସ। ମନ କୌତୂହଳ ହୁଏ ଜାଣିବାକୁ ତାଙ୍କ ଜୀବନର ପାଣ୍ଡୁଲିପି।
ଆରେ ବାह, ଏଇ ଖୁବ କମ ଦିନ ଭିତରେ ତମେ ତ ଭଲ ଓଡ଼ିଆ ଶିଖିଗଲଣି।
ଯେଉଁ ଦେଶେ ଯାଏ ସେ ଫଳ ଖାଇ।
ନା, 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 ସେଟା ଫଲ ନୁହଁ, ସେଟା ଫଳ।
ଫ ଲ ଫ ଳ ଳ ଳ
ଫ ଳ ଳ ଳ ନା ନା ନା, ଳ ଳ ଫଳ।
ଫ ଳ ଫଳ।
ହଉ, ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ମୋ ଡ୍ରଇଂଟା ତିଆରି କଲ ନା ନାଇଁ?
ମୋ ପାଖରେ ଜମା ସମୟ ନାହିଁ ବବିତା, ଯେବେ ସମୟ ହେବ ମୁଁ ନିଶ୍ଚିନ୍ତ କରିଦେବି।
ମୋ ପାଇଁ ତମ ସମୟ ନାହିଁ, ହେଲେ ବେକାର ହେଲମେଟ ଚିତ୍ର ଆଙ୍କିବା ପାଇଁ ତମ ପାଖେ ଖୁବ ସମୟ ଅଛି।
ସେ ସବୁର ଅର୍ଥ ତମେ ବୁଝିପାରିବନି ବବିତା। ମୋର ଗୋଟେ ଚିତ୍ର ଯଦି କୌଣସି ବି ଗୋଟେ ବ୍ୟକ୍ତିକୁ ସୁରକ୍ଷାର ସନ୍ଦେଶ ଦିଏ, ତାହେଲେ ମୋର ଏଇ ଜୀବନ ସାର୍ଥକ ହେଲା ବୋଲି ମୁଁ ଭାବିବି।
ତାମାନେ ମୋ ଜୀବନର ମୂଲ୍ୟ ତମ ପାଖରେ କିଛି ନାହିଁ।
ତୁମ ଜୀବନ,
ମୋ ଜୀବନ ମାନେ ଆମ ଜୀବନ, ଆମ ଭବିଷ୍ୟତ, ଆମ ବିବାହ। ଆୟୁ Sambit, please Sambit, I love you, I love you Sambit, I love you.
ସେ ସବୁ ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ତୁମେ କୋଟିପତି ଅମର ପଟ୍ଟନାୟକ ଅଲି ଅଲି ଭଉଣୀ, ଆଉ ମୁଁ ଏ ମାଇନ୍ସର ସାମାନ୍ୟ ଗୋଟେ ଫୋରମ୍ୟାନ। ତା ଛଡ଼ା ତମ ଜୀବନ ଲାଇଫ ଫିଲୋସଫି ମୋ ଲାଇଫ ଫିଲୋସଫି ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ତମେ ଠିକ କହିଛ ସମ୍ବିତ, ଦୁଇଟି ଭିନ୍ନ ବସ୍ତ୍ର ମାନେ ଏକତ୍ୱ ବିବାହ। ହଉ, ଛାଡ଼ ସେ କଥା। ମୁଁ କଣ କହୁଥିଲି କି, ତମ କଥା ତ ଯୁକ୍ତି କରି ହବନି। ତମେ ତାହେଲେ କଣ ମୋ କଥା ରାଜି ନା?
ମୁଁ ଚିନ୍ତା କରି କହିବି, ତମେ ପରେ ଆସ। ମତେ ମୋର ଏଇ ଚିତ୍ରକୁ ସଜାଡ଼ି ଓଡିଶା ମାଇନ୍ସ ସେଫ୍ଟି ଏକ୍ଜିବିସନକୁ ପଠେଇବାର ଅଛି।
ଓ, ସେଇଥିପାଇଁ ତମେ ମତେ ତଳି ଦଉଛ। ଗତ ବର୍ଷ ପ୍ରଦର୍ଶନୀରେ ଗୋଟେ ପାଗଳି ସ୍ତ୍ରୀ ଲୋକ ତମକୁ 10,000 ଟଙ୍କା ଦେଇ ସେ ଡ୍ରଇଂଟା କିଣିଦେଲା ବୋଲି ତମ ଲୋଭ ହେଇଯାଇଛି ବୋଧେ। ମୁଁ ତମକୁ 15,000 ଟଙ୍କା ଦେବି। ଶୁଣ, ସେ ଚିତ୍ର ପୂଜା ବନ୍ଦ କର, ଚାଲ ଆମେ କୋଉ ପାର୍କ ଆଡେ ବୁଲି ଆସିବା। ଚାଲ ନା, ଆମେ ଟିକେ ଏନ୍ଜୟ କରିବା। ଚାଲ।
କଳାର ଆଦର ହୃଦୟ ଦେଇକି କରାଯାଏ ବବିତା, ଟଙ୍କା ଦେଇ ନୁହଁ।
ମୁଁ ଜାଣିଛି ମୋର ହୃଦୟ ବୋଲି କିଛି ନାହିଁ, ଆଉ ସେଇ ହୃଦୟଟା ମୁଁ ସେଇ ଗଛ କରରେ ଛାଡ଼ି ଦେଇକି ଆସିଛି। କାଲି ଆସିଲା ବେଳକୁ ମୁଁ ସେଇ ହୃଦୟଟା ମୁଁ ନେଇ ଆସୁଛି।
Good morning.
Morning morning.
ଆଚ୍ଛା, ମୋ କାମଟା କମ୍ପ୍ଲିଟ୍ ହେଇଯାଇଛି ତ?
କମ୍ପ୍ଲିଟ ହେଇଗଲା ମ୍ୟାଡାମ, ଯେ ଟିକେ ଅସୁବିଧା ରହିଗଲା, ମୁଁ ସଜାଡ଼ି ଦଉଛି, କାଲି ଆପଣ ନେବେ।
ଓହୋ, କଥାଟା ଖୋଲିକି କହିଦଉନ। ଗୋଟେ ପାଗଳଟା ଆସି ସେ ଚିତ୍ରକୁ ସେ ବିକୃତ କରିଦେଇଛି। ସମୟ ମିଳିଲେ ପୁଣି ଥରେ କରିଦେବି।
କଣ ହେଲା? ଚିତ୍ରଟା ବିକୃତ ହେଇଯାଇଛି?
ହଁ।
କାଇଁ ଦେଖି ଦେଖି। ଆରେ ବା, ଚିତ୍ର ତ ଏକଦମ ଠିକ ଅଛି। ଗୋଟେ କାମ କର, ତମେ ମତେ ଏଇ ଚିତ୍ରଟା ଦେଇଦିଅ। ଆଉ ହଁ, ମୁଁ ତମକୁ
ବିନା ମ୍ୟାନେଜରରେ ଚାଲିଛି ପାଇକ ଠେଙ୍ଗା ଖଣି, ଶ୍ରମିକ ଶୁଣୁନାହାନ୍ତି କାହାର ବାଣୀ। ଆଜିର ବିଶେଷ ଖବର, ସୁନ୍ଦରୀ ତରୁଣୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସୁନ୍ଦର ବର ପାଇଁ ଶୀଘ୍ର କରନ୍ତୁ ଯୋଗାଯୋଗ, ଯୋଗାଯୋଗ। ପଢ଼ନ୍ତୁ, ପଢ଼ନ୍ତୁ, ନିଅନ୍ତୁ, ପଢ଼ନ୍ତୁ, ଦୈନିକି, ମାସିକି, ସାପ୍ତାହିକି।
ମୋର ପୁରା ଚାଇଁ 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 ହେଇଯାଉଛି। ଏ କାଗଜ ବାଲା, ପଢିଲୁ ପଢିଲୁ, ଆଜି କଣ ସବୁ ଖବର ବାହାରିଛି?
କାଇଁ, ତମେ ନିଜେ ଖଣ୍ଡେ କିଣି ନେଇ ଯାଉନ, ଭଲରେ ପଢୁଥିବ।
କି କି ଖବର ବାହାରିଛି ନ ଜାଣିବା ପର୍ଯ୍ୟନ୍ତ ପେପର କାହିଁ କିଣିବି କହିଲ?
ଏଥିରେ ସବୁ ପ୍ରକାର ଖବର ବାହାରେ। ଆଉ ମତେ କହିଲ, ତମର କି ଖବର ଦରକାର?
ସେଥିରେ କି ଖବର ବାହାରେ କି?
ଏଥିରେ ସବୁ ପ୍ରକାର ଖବର ବାହାରେ, ଯଥା ଦେଶ ଭାସି ଯିବାର ଖବର, ଦେଶକୁ ଟେକି ଧରିବାର ଖବର, ଖଣି ସୁରକ୍ଷାର ଖବର, ଆଉ ଖଣିର ସୁରକ୍ଷିତ ଭାବେ କାର୍ଯ୍ୟ କଲେ ତା ପରିଣାମର ଖବର, ଲାଞ୍ଚ ନବାର ଖବର, ଲାଞ୍ଚ ଦବାର ଖବର।
ଧେତ୍ ତେରିକା, ସେଗୁଡ଼ିକ ଖବରରେ ମତେ କଣ ମିଳିବ କହିଲ?
ଆଉ ତାହେଲେ ତମେ ମତେ କ୍ଲିୟରଲି କହିଲ, ତମର କି ଖବର ଦରକାର?
ଏଇ ଯେ କହୁଥିଲ ମ, ଏଇ ମ ବର ମିଳିବା ଖବରଟା ସେଇଟା।
ଧେତ୍ ତେରିକା, ତମେ ଏଇ କଥା ମତେ ସିଧା ସିଧା କହିପାରୁନ? ଆଉ ତମେ ଜାଣିଛ ନା ମୁଁ କେଡ଼େ ବିଜି ଲୋକ? ତମେ ଅଲରେଡି ମୋର 1.5 ମିନିଟ୍ 53.5 ସେକେଣ୍ଡ ନଷ୍ଟ କରିସାରିଲଣି। ହଉ ଛାଡ଼, ଯାହା ହେଲାଣି ହେଲାଣି। ହଉ ଶୁଣ, ଏ ଖଣିଟାରୁ 3 କିଲୋମିଟର ଦୂରରେ, ଆଗକୁ ନୁହଁ କି ପଛକୁ ନୁହଁ, ଠିକ 3 କିଲୋମିଟର ଦୂରରେ ଗୋଟେ ପ୍ରଜାପତି ଘଟସୂତ୍ର କେନ୍ଦ୍ର, ମାନେ ବର ଯୋଗାଣ କେନ୍ଦ୍ର ଖୋଲିଛି। ଆଉ ଯାହା କରିବା କଥା ଆଉ।
ଆଁ? ସେଠି କଣ ମଣିଷର ବର ବିକ୍ରି ହଉଛି?
ନାଇଁ, ସେଠି ଛେଳି, ମେଣ୍ଢା, ମଇଁଷି ଏଇ ସବୁ ବର। ଆଉ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମଲା ମୋର, ମୋ ମୁଣ୍ଡ କାହିଁ ଠିକ ରହିବ ନାହିଁ? ତମେ ତ ନିଜେ କହୁଥିଲ ସେଠି ପ୍ରଜାପତି ଗଠନସୂତ୍ର ଅଫିସ ବୋଲି, ତା ମାନେ ସେଠି ବୋଧେ
ହଁ, ପ୍ରଜାପତି, ସହବାଳୁଆ, ଅସରପା, ଘରଚଟିଆ, ପୋକ ଜୋକ ଏଇ ସବୁ ବର ମିଳିଥାନ୍ତି। ଶଳା, ପ୍ରଥମ ଦେଖାରେ ଭାବିଥିଲି ଅଛି ଫୁଲ ନଲେଜ, ହେଲେ ଏବେ ପୁରା ଜାଣିପାରୁଛି ଏ ବ୍ରେନଟା ପୁରା ଡ୍ୟାମେଜ।
ନା ନା ନା, କଣ କହିଲ, କଣ କହିଲ?
ତମେ କ୍ଲିୟରଲି କହିଲ, ତମେ ପେପର କିଣିବ ନା ନାହିଁ?
ହଁ, ପେପର କିଣିବି ଯେ, ହେଲେ ତମ ପେପରରେ କେତେ ଫର୍ଦ୍ଦ ଅଛି ଆଉ ତା ଦାମ କେତେ କୁହ।
ଦେଲା, ଏଇଠି ଇଜ୍ଜତ ସାରିଦେଲା। 6 ବର୍ଷ ହେଲା ପେପର ବିକୁଛି, ମୁଁ ଜାଣିନଥିବି କେତେଟା ପେପର ଅଛି, କହୁଛି ଗଣିବା ପାଇଁ। ହଉ, ଏଥିରେ 16 ଫର୍ଦ୍ଦ ଅଛି, ମୂଲ୍ୟ ମାତ୍ର 7 ଟଙ୍କା।
ମୂଲ୍ୟ 7 ଟଙ୍କା?
ଆଜ୍ଞା।
ହଉ ଠିକ ଅଛି। ଏଇ ଯେ କହୁଥିଲ ମ ପ୍ରଜାପତି ଯୋଡ଼ା ଯୋଡି ମାନେ ବର, ସେଇ ଖବରଟା ଯୋଉଠି ଅଛି ସେଇଠି ଦିଅ।
ହଁ। ଦେବି?
ହଁ।
ହଉ।
ଓ, ପେପର ରଖିଛନ୍ତି ଭିତରେ?
ହଁ।
ଆଜ୍ଞା।
ଏଇ ଯୋଉ ପେପରଟା କିଣିବେ, ସେଠି 13 ନମ୍ବର ପେଜରେ ଅଛି। ସେଇଟାରେ ଅଛି।
ସେଇଟାରେ ଅଛି?
ହଁ।
ହଉ ଠିକ ଅଛି। ହଉ, ପେପର ପାଇଁକି ମୁଁ ପଇସା ନେଇ ଆସିଛି, ତମେ ନେ ପଛରେ ନେଇକି ଆମ ଘରେ ଦେଇଦବ।
ହଉ।
ରଖ 2 ଟଙ୍କା।
ହେଁ? 2 ଟଙ୍କା?
ହଁ, ମୁଁ ଆସୁଛି।
2 ଟଙ୍କା? ତମ ଦେହରେ କିଏ ପେପର ମାରି କିଣିଥିଲେ ନା?
ଆଁ? ନା ନା ନା, କଣ କହିଲ, କଣ କହିଲ?
2 ଟଙ୍କା।
ଏ ପେପର ବାଲା ମୁଣ୍ଡ ଫୁଣ୍ଡ ଠିକ ନାହିଁ। ମୁଁ ଯଦି ଭଲ ପାଇବାରେ ଟିକେ ଗେଲରେ କଣ କଥା କହିଦେଲି, ଇଏ ମତେ ଦିହାତି ପାତି କେତେ କଥା କହିଦଉଛି। ନା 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 ନା, ଦେଖିବ ଏକା, ଦେଖିବ ଏକା।
ଶଳା ଲେଡିଜ ହେଇ କଣ କହିଲାଣି ଦେଖିବ ଦେଖିବ ବୋଲି। ଏ ପୁଷ୍ପା ନାହିଁ, ନଏଗା ନାହିଁ। ଏ, କଣ ଦେଖିବ କଣ ଦେଖ ଦେଖ।
ନା ନା, ଦେଖିବ ଦେଖିବ।
କଣ ଏଠି ଦେଖା ଦେଖି ଚାଲିଛି?
ବାପା।
ଦେଖା ଦେଖି କିଏ କରୁଛି, କଣ ହଉଛି?
ବାପା।
ଓ।
ଏ ପେପର ବାଲା ନା ଖାଲି ଇଆଡୁ ସିଆଡୁ କହୁଛି।
ହଁ? କହିବେ ଶଳା, କିବେ ଝିଅ ପିଲାଙ୍କୁ ଅଭଦ୍ର କଥା କହୁଛୁ?
ମୋଟରୁ ନୁହେଁ।
କିଏ, ତୋର କଣ ମା ଭଉଣୀ କେହି ନାହିଁ? ଶଳା, ଜାଣିନୁ ଏଟା ମାଇନ୍ସ ଏରିଆ ବୋଲି? ଶଳାକୁ
ଶଳା କେମିତି କଣ ଛେଚି ପକଉଛି।
ଇଏ ଶଳା ପଥୁରିଆ ଦେବେ।
ଏ ମଉସା, ମୋ କଥା ଟିକେ ଆଗ ଶୁଣନ୍ତୁ।
ଆବେ, ତୋ କଥା ମୁଁ କଣ ଶୁଣିବି?
ମୁଁ ଆଗ ମୋ ଝିଅକୁ ପଚାରେ।
ପଚାର ପଚାର, ମୁଁ ତାକୁ ଜମାରୁ ମୁଁ କିଛି କଥା, କିଛି ଖରାପ କଥା କହିନି।
ବିଜୁଳି।
ବାପା ଲୋ।
କହିଲୁ ଯେ ତୋତେ କଣ କହିଲା?
କଣ କହିଲା?
ହଁ।
ପେପର ଦାମ ହେଲାଣି 7 ଟଙ୍କା।
ହଁ।
ମୁଁ କହିଲି ଯୋଉଠି ମାନେ ଏଇ ଯୋଉଟା ଯୋଉଠି ବର ବିଷୟରେ ବାହାରିଛି, ସେଇଠୁ ଫାଳେ ପେପର କିଣିକି ନେଲି। ସେ ମାନେ ଘର ଭିତରେ ଦେଇ ଆସିବା କହିଲି। ସେଇ ଜାଗାରେ 2 ଟଙ୍କା ଦେଲି। ମତେ ଦିଆ ଦିବେ କେତେ କଥା ଗାଳି ଦଉଛି।
ଝିଅ କାହାର? ଆଁ? ଏ ନା ନା, କଣ ହେଲା? ଏ ବିଜୁଳି।
ଆଜ୍ଞା।
ତତେ ସେ କିଛି ଖରାପ କଥା କହିନି?
ନାଇଁ, କିଛି ଖରାପ କହିନି, ଖାଲି ଏଇଆ କହିଲା।
ତେରିକା, ସେଇ କଥାଟା କହୁନୁ। ମୁଁ ବିଚରା ପିଲାଟାକୁ କେତେ ବାଡେଇ ପକେଇଲି। ଓହୋ, ଆହା ଆହା। ଏ ବାପା।
ପୁଣି କଣ କାଟୁଛନ୍ତି?
ସେ ଯାହା ତ ହେଇଗଲା ହେଇଗଲା, ଏଇ ଇଆଡକୁ ଟିକେ ଆନା।
ନା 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 ନା।
ଆ ଆ ଆ ଆ ଆ ଆ ଆ
ଆଇଲି।
ଏ ନେ। 10 ଟଙ୍କା।
ବାପା।
ନେ।
ବାପା ଲୋ।
ଏ ମୋର 10 ଟଙ୍କା।
50 ଟଙ୍କା ଦେଇଦେ, 50 ଟଙ୍କା।
କହିଲା କଣ ନା 50 ଟଙ୍କା।
ମୋର 10 ଟଙ୍କା ପଇସା କି ଦରକାର?
ଆରେ ପୁଅ, ମୁଁ କହିଲି ଯାହା ଭୁଲ ଭଟକା ହେଇଗଲା ଗଲା।
ହଁ।
ଆ।
ଯିବି।
ନେ, ଏ 10 ଟଙ୍କା ଧର।
ନେଲି।
ତୁ ଆମ ଘର ଆଡକୁ ଯା।
ଏଇପଟେ?
ହଁ।
ହଁ।
ଅଗଣାରେ ଠିଆ ହବୁ।
ହଁ।
ହଁ, ଜରି ଦେଖେଇବୁ।
ଜରି।
ହଁ, ବିଜୁଳି।
ଆଜ୍ଞା।
ତୁ ସେ ଜରି ଦେଖେଇବ।
ହଁ।
ତୁ ଟିକେ ଚିପି ଦବୁ।
ଆରେ ସେ ୱାର୍ଡସୱାର୍ଥ ଯୁଗରେ ତୁମର ଜନ୍ମ ହବାର ଥିଲା ବବିତା। ସେତେବେଳେ ଜନ୍ମ ହୋଇଥିଲେ ହୁଏତ ପ୍ରିୟ ପକ୍ଷୀ ନାଇଟିଙ୍ଗେଲକୁ ବାଦ ଦେଇ ସେ ଲେଖିଥାନ୍ତେ ତୁମରି କବିତା। ଆସ ଆସ ବବିତା, ଥରେ ସ୍ୱଚ୍ଛ ସଡ଼କୁ ଅବଲୋକନ କର। ଆଉ ମୁଁ ଦେଖେ ତୁମର ଏ ମତୁଆଲା ଚେହେରାର ପ୍ରତିଫଳନ।
ଆରେ ଆରେ, ଛାଡ଼ ନା। ଆରେ, ଆରେ, ଦେଖିଲି ମତେ, ଛାଡ଼ କହୁଛି। ଆରେ ଛାଡ଼।
ଏଟା আমার ବ୍ଲୁ ଡ୍ରାଗନ। ଏଠି କେହି ନାହିଁ। ମୋ ବିନା ଅନୁମତିରେ ଏଠି କେହି ବି ଆସିପାରିବେନି।
କିନ୍ତୁ ତମେ ତ କହୁଥିଲ ମନ୍ତ୍ରୀ ମେଘବାନ ଆସିବେ ବୋଲି।
ଆରେ ଆସନ୍ତୁ ନା, ସେଥିପାଇଁ ଚିନ୍ତା ନାହିଁ। Don't worry. ସମାଜ ଆଖିରେ ଧୂଳି ଦେବା ପାଇଁ ଆମ ହାତରେ ଅଛି ଭାଇ ଆଉ ଭଉଣୀର ପବିତ୍ର ସମ୍ପର୍କ। ଏଟା ଏକବିଂଶ ଶତାବ୍ଦୀ ବବିତା, ଏକବିଂଶ।